ଭଦ୍ରକରେ କୋଭିଡ ଟିକାକରଣ ଶନିବାର ଆରମ୍ଭ ହୋଇଥିବା ବେଳେ ତିନୋଟି କେନ୍ଦ୍ରରେ ପ୍ରଥମ ପର୍ଯ୍ୟାୟରେ ମୋଟ 8566 ଜଣ ଟିକା ନେବା ପାଇଁ ସ୍ଥିରକୃତ ହୋଇଛି। ସୂଚନା ଅନୁସାରେ ବାସୁଦେବପୁର ସିଏଚ୍ସି ଏହାର ଶୁଭାରମ୍ଭ ହୋଇଥିବା ବେଳେ ଜିଲ୍ଲା ଅନ୍ୟ ଟିକାକରଣ କେନ୍ଦ୍ର ଭାବେ ଭଦ୍ରକ ପୌରପାଳିକା କୁଆଁସ ପିପିସି ଓ ବରପଦା ସିଏଚ୍ସିଠାରେ ଟିକାକରଣ କରାଯାଇଥିଲା। ପ୍ରତି ଟିକା କେନ୍ଦ୍ର ପ୍ରତିଦିନ 100 ଜଣଙ୍କୁ ଟିକା ପ୍ରଦାନ କରାଯିବ। ତେବେ ଜିଲ୍ଲାପାଳ ଡକ୍ଟର ଜ୍ଞାନ ଦାସ ଏହାକୁ ଶୁଭାରମ୍ଭ କରିଛନ୍ତି। ଜିଲ୍ଲାର ମୋଟ 8566 ଜଣ ଟିକା ନେବାକୁ ନାମ ପଞ୍ଜୀକୃତ କରାଯାଇଛି। ସେମାନଙ୍କ ମଧ୍ୟରେ ସ୍ୱାସ୍ଥ୍ୟକର୍ମୀ 4048 ଜଣ ହୋଇଥିବା ବେଳେ ଅଙ୍ଗନବାଡ଼ି ଏବଂ ଜିଲ୍ଲା ସମନ୍ୱୟ ଶିଶୁ ବିକାଶ ବିଭାଗ ଅଧୀନ କର୍ମଚାରୀ 4518 ଜଣ ଟିକା ନେବେ। ପଞ୍ଜୀକୃତ ହିତାଧିକାରୀ ଭାବେ ଭଦ୍ରକ ପୌରପାଳିକାରୁ 1230 ଜଣ, ବାରିପଦା ସିଏଚ୍ସି ଅଧୀନରେ 797 ଜଣ, ବାସୁଦେବପୁରରୁ 1319, ବନ୍ତରୁ 882, ଭଣ୍ଡାରୀପୋଖରୀରୁ 975, ଚାନ୍ଦବାଲିରୁ 1230, ଧାମନଗରରୁ 1035, ତିହିଡ଼ିରୁ 1098 ଜଣ ଟିକା ଗ୍ରହଣ କରିବେ। ତେବେ ପ୍ରଥମ ପର୍ଯ୍ୟାୟରେ ଜିଲ୍ଲାକୁ 5550 ଟିକା ଆସିଥିବା ବେଳେ ବାକି 3016ଟି ଭ୍ୟାକ୍ସିନ୍ ଆସିବାକୁ ବାକି ରହିଛି। ମୋଟ 48ଟି ଟିମ୍ 240 ଜଣ ଏହି ଟିକାଦାନ କାର୍ଯ୍ୟରେ ନିୟୋଜିତ ହୋଇଅଛନ୍ତି। ଜିଲ୍ଲାର ମୋଟ 36ଟି କେନ୍ଦ୍ରରେ ଟିକା ସବୁକୁ ରଖାଯାଇଛି। ଜିଲ୍ଲା ମୁଖ୍ୟ ଚିକିତ୍ସାଧିକାରୀ ଡକ୍ଟର ସନ୍ତୋଷ କୁମାର ପାତ୍ର ସୂଚନା ଅନୁସାରେ ଆସିଥିବା ଟିକାର ନାମ କୋଭାକ୍ସିନ୍ ଏବଂ ଆସନ୍ତା ଏପ୍ରିଲ 29 ତାରିଖ ପର୍ଯ୍ୟନ୍ତ ବୈଧ ରହିଛି।
ଆଜି ଭଦ୍ରକ ଜିଲ୍ଲାରେ ତିନି ଗୋଟି ସ୍ଥାନରେ, ବାସୁଦେବପୁରରେ, ଭଦ୍ରକରେ ଏବଂ ବରପଦାରେ ଟୀକାକରଣର ଶୁଭାରମ୍ଭ ହେଇଛି। ପ୍ରତି ସାଇଟ୍ରେ ଆମେ 100 ଜଣ ଲୋକଙ୍କର, ଯେଉଁମାନେ ହେଲ୍ଥ କୋ ୱାର୍କର ବା front worker, frontier worker ଅଛନ୍ତି, ସେମାନଙ୍କ ଟୀକାକରଣ କରାଯାଉଛି। ଆଉ ସେମାନଙ୍କୁ ମଧ୍ୟ ଟୀକାକରଣ ପରେ 30 ମିନିଟ୍ ପର୍ଯ୍ୟନ୍ତ ଆମେ ତାଙ୍କୁ ଅବଜରଭେସନରେ ରଖୁଛୁ। ସିନିୟର ମେଡ଼ିକାଲ ଅଫିସରମାନେ ଅଛନ୍ତି, ସିନିୟର ପ୍ରଶାସନିକ ଅଧିକାରୀମାନେ ମଧ୍ୟ ଅଛନ୍ତି। ତେଣୁ ଆମେ ଆଶା କରୁଛେ ଯେ ଭଦ୍ରକରେ ଯେମିତି ଅଲଗା ଜାଗାରେ ହେଉଛି, ଆମେ ଟୀକାକରଣ ନିଶ୍ଚୟ ସଫଳ ହେବ। ଓଡ଼ିଶା ସରକାରଙ୍କୁ ମଧ୍ୟ ଆମେ ବହୁତ ବହୁତ ଧନ୍ୟବାଦ ଦେବା ଯେ ଆମେ ଯେଉଁ ଭଳିଆ ଅପେକ୍ଷା କରିଥିଲେ, ଟୀକା ଆମକୁ ମିଳିଛି ଏବଂ ଟୀକାକରଣ ଆଜିଠାରୁ ଆରମ୍ଭ ହେଇଛି।
ଆଚ୍ଛା, କିଏ ଆପଣଙ୍କର ଟୀକା ନେଲା?
ଆଜି ପ୍ରଥମ ପର୍ଯ୍ୟାୟରେ ଆମର ଏଠିକାର ଆମେ ଯେଉଁମାନେ ଚତୁର୍ଥ ଶ୍ରେଣୀ କର୍ମଚାରୀମାନେ ଅଛନ୍ତି, ସେମାନଙ୍କଠୁ ଆରମ୍ଭ କରିଛି। କିନ୍ତୁ ସିନିୟର ଡକ୍ଟରମାନେ ମଧ୍ୟ ଯେଉଁମାନେ ଅଛନ୍ତି, ସମସ୍ତଙ୍କୁ ଦିଆଯିବ। କିନ୍ତୁ ଆରମ୍ଭ କରାହେଇଛି ଜଣେ ସ୍ୱାସ୍ଥ୍ୟ ବିଭାଗର ଚତୁର୍ଥ ଶ୍ରେଣୀ କର୍ମଚାରୀଙ୍କ ଠାରୁ।
ଭଦ୍ରକରୁ ବ୍ୟୁରୋ ଚିଫ୍ ଦିଲୀପ ଖୁଣ୍ଟିଆଙ୍କ ରିପୋର୍ଟ, ସାଇ ସତ୍ୟ ନ୍ୟୁଜ୍।
ଆଜି ପରିବେଶର ରକ୍ଷକ, ଗଢ଼ିବୁ ସ୍ୱପ୍ନର ସ୍ୱଚ୍ଛ ଭାରତ। ସାଜି ପରିବେଶର ରକ୍ଷକ, ଗଢ଼ିବୁ ସ୍ୱପ୍ନର ସ୍ୱଚ୍ଛ ଭାରତ। ଜାଗୃତିର ପଥେ ଆଗେଇ ଚାଲିବୁ, ଜାଗୃତିର ପଥେ ଆଗେଇ ଚାଲିବୁ, କାନେ କାନେ ଭରିଦବୁ ମୈତ୍ରୀ ମହକ। ଏ ଉନ୍ନତିର ସ୍ୱର, ଏ ଉନ୍ନତିର ସ୍ୱର, ଏ ଉନ୍ନତିର ସ୍ୱର। ସାଇ ସତ୍ୟ ନ୍ୟୁଜ୍, ସାଇ ସତ୍ୟ ନ୍ୟୁଜ୍, ସାଇ ସତ୍ୟ।